ପିରାମିଡ୍ ଦେଶର ସମୁଦ୍ରରୁ ମିଳିଛି ପ୍ରାଚୀନ ସହର, ପାଣି ଭିତରୁ ମିଳୁଛି ଗୁପ୍ତଧନ। ଇଜିପ୍ଟର ଅବୁକିର ନିକଟରେ 2000 ବର୍ଷ ପୁରୁଣା ନଗରୀର ସନ୍ଧାନ ମିଳିଛି। ମୂର୍ତ୍ତି, ଘର ଏବଂ ପ୍ରାଚୀନ ବନ୍ଦରର ଭଗ୍ନାଂଶ ଏଠୁ ମିଳୁଛି। କୁହାଯାଉଛି ଏହା କେନାପୋ ସହରର ଅଂଶ ହୋଇପାରେ। ଭୂମିକମ୍ପ ଏବଂ ବଢ଼ୁଥିବା ସମୁଦ୍ରର ଜଳରାଶି କାରଣରୁ ଏହା ସମୁଦ୍ରରେ ଲୀନ ହୋଇଯାଇଛି। ବଡ଼ ବଡ଼ କ୍ରେନ୍ରେ ସମୁଦ୍ରର ଗଭୀର ଜଳରାଶିରୁ ପ୍ରାଚୀନ ମୂର୍ତ୍ତିକୁ ଉଠାଯାଉଥିବାର ଦୃଶ୍ୟ ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଗବେଷକଙ୍କ ମତରେ ପାଣି ଭିତରେ ପୁରା ଏକ ଦୁନିଆ ରହିଛି। ତେବେ ସବୁ ନୁହେଁ, କିଛି କିଛି ଅଂଶକୁ ହିଁ ବାହାରକୁ ଅଣାଯାଇପାରିବ। ଚୂନ ପଥରର ନିର୍ମିତ ପ୍ରାଚୀର ମଧ୍ୟ ଉଦ୍ଧାର କରାଯାଇଛି।